तेरी झलक सरफी। Friends, welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତେ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଉ ବହୁତ ଗରମ ପଡ଼ୁଛି, ସେଥିପାଇଁ କହୁଛି ମାନେ ବାହାରକୁ ଟୋଟାଲି ଯାଆନ୍ତୁନି ଆଉ ଘରେ ହିଁ ସମସ୍ତେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବହୁତ ମାନେ ଅଜସ୍ର ଖରା ପଡ଼ୁଛି ଏଥର, ବହୁତ ଖରା। ଏତେ ମାନେ ଜଲ୍ଦି ହିଁ, ବହୁତ ଜଲ୍ଦି ଖରାଟା ପଡ଼ିଗଲା ଏଥର, ବହୁତ ଜଲ୍ଦି ଖରା ପଡ଼ିଛି। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ପାଣି, ୱାଟର ବଟଲ୍ ହେଲା, ଛତା ସବୁ ନେଇକି ଯାଆନ୍ତୁ। ଆଉ ଅନାବଶ୍ୟକ ବାହାରକୁ ଯାଆନ୍ତୁନି। ମାନେ ଯେଉଁ ଦରକାର ହେଲେ ବାହାରକୁ ଯାଆନ୍ତୁ, ନହେଲେ ଟୋଟାଲ୍ ବାହାରକୁ ଯାଆନ୍ତୁନି। କାହିଁକିନା ଏତେ ଖରା ପଡ଼ୁଛି, କେତେବେଳେ ଝାଉଁଳି ପଡ଼ିବେ କି। ଏମିତି ବୃଦ୍ଧ ବୟସ୍କ ଲୋକ, ଛୋଟ ଛୁଆ, ସେମାନେ ଜମାରୁ ବି ବାହାରକୁ ଯାଆନ୍ତୁନି। ବହୁତ ଗରମ ପଡ଼ୁଛି, କେତେବେଳକୁ କ'ଣ ହେଇପାରେ, ମୁଣ୍ଡ ଫୁଣ୍ଡ ବୁଲେଇ ପାରେ, ପଡ଼ିଯାଇପାରନ୍ତି। କାହିଁକିନା ଟିକେ ସମୟ ବାହାରକୁ ଗଲାବେଳେ ଯାହା ଲାଗୁଛି, ଆଉ ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନେ କେତେ କଷ୍ଟରେ କାମ କରୁଛନ୍ତି, କେବଳ ସେମାନେ ହିଁ ଜାଣନ୍ତି। ଏତିକି ଗରମ ଲାଗୁଛି ଯେଉଁ ତ ମୁଁ ମାନେ ଜାଣିପାରୁଛି, ଆପଣମାନେ ବି ଜାଣିପାରୁଥିବେ କେତିକି ଗରମ ଲାଗୁଛି। ଆମ ଛୁଆକୁ ଦେଖ, ସେ ତ ତାର ଗରମ ଦିନେ ନା ଖାଲି ହିଁ ବୁଲୁଥିବ, ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧୁଥିବ, ଆଉ କିଛି ନାହିଁ ନା। ତେରି ଝଲକ
तेरी झलक अशरफी, श्रीवल्ली नैना मदक बर्फी। तेरी झलक अशरफी, श्रीवल्ली बातें करे दो हर।
ଯେତେବେଳେ ବାଜୁଛି ତାର, ସେତେବେଳକୁ ଷ୍ଟାର୍ଟ ହେଇଯାଉଛି ନାଚିବା। ଫୋନ୍ରୁ ସେ ଦେଖିଦେଇଛି କେମିତି ନାଚନ୍ତି। ଆଉ ଗୀତଟା ବାଜିଲେ ଏମିତି ହିଁ ମୁଁ ନର୍ମାଲି ଗୋଟେ ଗୀତ ମାନେ ଏମିତି ଗାଇଦେଲି, ତେରି ଝଲକ ଏମିତି ମନରେ ଆସିଲା ତ ଗାଇଦେଲି। ତ ସେ ସେତେବେଳକୁ ଷ୍ଟାର୍ଟ କଲା ନାଚିବା। ମୁଁ ବୋଲେ ଏମିତି କ'ଣ ପାଇଁ ନାଚୁଛି? ଓହୋ, ସେ ପୁରା ଦେଖିଦେଇଛି ଯେ କେମିତି ନାଚନ୍ତି, ତାପରେ ତ ଚଲେଇଛି ନା। ମୁଁ କହିଦିଅ, ମୁଁ ପୁଷ୍ପା ର ବହୁତ ବଡ଼ ଫ୍ୟାନ୍। ଛୁଆମାନେ ତ ସବୁ ଆଜିକାଲି ମୋବାଇଲ ଦେଖି ଦେଖି ଶିଖି ଯାଉଛନ୍ତି କିଏ କେମିତି ନାଚୁଛନ୍ତି। ଆଉ ଏବେ ଆମେ ସବୁ ଖାଇସାରିଲୁଣି। ସେତେବେଳକୁ ବ୍ଲଗ୍ ବନେଇବି ସେତେବେଳକୁ ଭାବୁଛି, କିନ୍ତୁ ଏତେ ଗରମ ଯେ ମୋତେ ବିରକ୍ତି, ସବୁବେଳେ ବିରକ୍ତିଆ ଲାଗୁଛି ଖାଲି। ଆଉ ତାପରେ ପୁଣି କାମ ଟିକେ ଥିଲା, ତ ସେଥିପାଇଁ କାମ ସାରିଲି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। କାହିଁକିନା ଫୋନ୍ ଧରିକି ଟିକେ କାମ କରିବା ପାଇଁ ଅସୁବିଧା ହୁଏ ନା। ଆଉ ଫେର ଆମର ସେମିତି କେହି ଗୋଟେ ଏକ୍ସଟ୍ରା ଲୋକ ନାହାନ୍ତି ଯେ ଯିଏକି ଫୋନ୍ ଧରିଦେବ, ମୁଁ ସବୁ କିଛି ବ୍ଲଗ୍ ବନେଇ ପାରିବି ଠିକ୍ସେ। ସେଥିପାଇଁ ମୁଁ ଟିକେ ଫାଙ୍କା ହେଇଯାଉଛି ବେଳକୁ ଆପଣମାନଙ୍କ ସହିତ ଟିକେ କଥା ହେଉଛି, ମୋତେ ବି ଟିକେ ଭଲ ଲାଗୁଛି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହେଇଗଲାଣି 5-6ଟା। ତ ଆଉ ଟିକେ ଆଗରୁ ଆମେ ଉଠିଥିଲୁ। ପାଗଟା କେତେ ସୁନ୍ଦର କରିଛି ଦେଖନ୍ତୁ, ଏକଦମ ୟେଲୋ ୟେଲୋ ଟାଇପ୍ର ବଢ଼ିଆ ଲାଗୁଛି। କିନ୍ତୁ ଦେଖ ଦେଖ, ଇଆଡ଼େ ଦେଖ ଟିକେ, ହାଇ କରିଦିଅ, ହାଇ କରିଦିଅ।
ହାଇ।
ବହୁତ ବଢ଼ିଆ ଲାଗୁଛି। ସେତେବେଳକୁ ଟିକେ ଟିକେ ବର୍ଷା ହେବ ଭଳିଆ ଲାଗୁଥିଲା, କିନ୍ତୁ ହେଲାନି। କୁଆଡ଼େ ବୋଧେ ବର୍ଷା ହେଉଛି, ସେଇଥିପାଇଁ ଏମିତିଆ ପାଗ କରୁଛି। ଘୁଡ଼ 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 ବି କରୁଥିଲା, ବଟ୍ ହେଲାନି। ହେଇଥିଲେ ଟିକେ ଭଲ ହୁଅନ୍ତା, ଭଲ ବି ଲାଗିଥାନ୍ତା। ହେଲାନି, ଆଉ କ'ଣ କରିବା। ତ କିନ୍ତୁ ବଢ଼ିଆ ମୃଦୁ ଭଳିଆ ଭଳିଆ ପବନ ଦେଉଛି। ଆକାଶଟା ପୁରା କଳା ଟାଇପ୍ର ଦିଶୁଛି। ମେ ବି ହେଇପାରେ ବର୍ଷା, କହିହେବନି। ହେଲେ କିନ୍ତୁ ମାନେ ଟିକେ ଟିକେ ନ ହେଇକି ପୁରା ଜୋରଦାରିଆ ହେଇଥାନ୍ତା ତ ବଢ଼ିଆ ଲାଗନ୍ତା, ଆରାମ ଶାନ୍ତି ଲାଗନ୍ତା। ସେ ତ ତାର ଖେଳୁଛି ଆଉ ମୁଁ ଟିକେ ଭିଡ଼ିଓ କରିଛି। ଚାଲୁଛୁ, ବହୁତ ସୁନ୍ଦର ପବନ ଦେଉଛି ନା, ତ ସେଥିପାଇଁ ଟିକେ ଚାଲୁଛୁ। ସେ ଦୌଡ଼ି ଦୌଡ଼ି ବାହାର ମାନେ ଆଗକୁ ପଳେଇଲାଣି। ଧାରା ନାଇଁ, ଇଆଡ଼େ ଚଲ, ସାଇଡ଼୍ ନାଇଁ, ମଝିରେ ଚାଲ। ଦୌଡ଼ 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 ଦୌଡ଼। ଷ୍ଟ୍ରିଟ୍ ଲାଇଟ୍ ଟିକେ ଜଳେଇ ଦେନେନି, ଇନାରୁ ଜଳେଇ ଦେନେନି।
ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ।